ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣମାନେ ଯଦି ଶିକ୍ଷକ ଅଛନ୍ତି, ଆପଣମାନେ ଯଦି ସ୍କୁଲରେ କୁକ୍ ଅଛନ୍ତି ବା ମିଡ୍ ଡେ ମିଲ୍ ଆପଣ ପ୍ରିପେୟାର କରୁଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ଖବର ରହିଛି ଯେ ଆପଣମାନଙ୍କୁ ଶିକ୍ଷକମାନଙ୍କୁ ଯେଉଁ ରହିଛି ବ୍ୟାଗ୍ ରହିଛି, ଆପଣ ଅଡିଟ୍ କରାଯିବ। ବହୁତ ଶୀଘ୍ର ଆପଣ ବ୍ୟାଗ୍ର ଅଡିଟ୍ ରିପୋର୍ଟ ଦେବେ। ପର୍ ବ୍ୟାଗ୍ 8 ଟଙ୍କାରେ ଆପଣ ବିକିକି ଯେଉଁ ଆପଣଙ୍କୁ ସାନିଟାରୀ ପ୍ରଡ଼କ୍ଟ କିଣିବାକୁ କୁହାଯାଇଥିଲା, ଆପଣଙ୍କର ଟଏଲେଟ୍ ପାଇଁ ଫିନାଇଲ୍ ସବୁ ବଗେରା କିଣିବାକୁ କୁହାଯାଇଥିଲା, ସେସବୁ ଅଡିଟ୍ କରାଯିବ। ଆଣ୍ଡ ତା ସହିତ ଯେଉଁମାନେ ମିଡ୍ ଡେ ମିଲ୍ ପ୍ରିପେୟାର କରୁଛନ୍ତି, କୁକ୍ ଅଛନ୍ତି ଆଣ୍ଡ ହେଲ୍ପର ଅଛନ୍ତି, ସେମାନଙ୍କୁ ଛଟେଇ କରାଯିବା ପାଇଁ ଚିଠି ଆସିଛି। କେଉଁମାନଙ୍କୁ ଛଟେଇ କରାଯିବ, କେଉଁମାନଙ୍କୁ ରଖାଯିବ, ସେ ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବ। ଆପଣ ଦେଖେଇଦେବି। କିନ୍ତୁ ତା ପୂର୍ବରୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଆଉ ଡେରି କରିବାନି, ଦେଖିବା ଯାହା ବି ରହିଛି ଲେଟର। ସେ ଲେଟର ଆପଣଙ୍କୁ ଗନି ବ୍ୟାଗ୍ ଫାଷ୍ଟ ଆପଣଙ୍କୁ ଦେଖେଇବି। 8 ଟଙ୍କା ହିସାବରେ ଆପଣଙ୍କୁ ରିଟର୍ନ କରିବାକୁ ପଡ଼ିବ। ଅଡିଟ୍ ଆପଣଙ୍କର ହୁଏ, ଆପଣ ଜାଣିଛନ୍ତି, ଏବଂ ଅଡିଟ୍ ପାଇଁ ଆପଣ ଲେଟର ଆସିଛି, ଆପଣ ଦେଖିନେବେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମିଡ୍ ଡେ ମିଲ୍ ଯେଉଁମାନେ ପ୍ରିପେୟାର କରୁଛନ୍ତି, କୁକ୍ ଅଛନ୍ତି ଏବଂ ହେଲ୍ପର ଅଛନ୍ତି, ସେମାନଙ୍କୁ ଛଟେଇ ପାଇଁ ବି, ଡିସକନେକ୍ଟ ପାଇଁ ବି ଆସିଛି, ଲେଟର ଆସିଛି, ଆପଣ ଦେଖିନେବା। ଚାଲନ୍ତୁ ଦେଖିନେବା ଏବଂ ଜାଣିନେବା କମ୍ପ୍ଲିଟ୍ ଡିଟେଲ୍।
ତେବେ ଏଇଟା ରହିଛି ଆପଣଙ୍କ ପାଇଁ ଫାଷ୍ଟ ଲେଟର। ଆପଣ ଦେଖନ୍ତୁ, 6/1/2020 ଲେଟର ରହିଛି। ଆଣ୍ଡ ଆପଣଙ୍କର ଦେଖନ୍ତୁ, ସେଲ୍ ପ୍ରୋସେସ୍ ଆପଣଙ୍କର ଯାହା ରହିଛି proceeds of empty gunny bags, okay. ତ you are well aware that midday meal food grains, rice is supplied to schools, godown supply ହୁଏ। ତ ଆଣ୍ଡ ଆପଣଙ୍କର ଡିପୋଜିଟ୍ ଅଫ୍ କରିବାକୁ ହୁଏ ଆପଣଙ୍କୁ ଗନି ବ୍ୟାଗ୍ସ, ଓକେ। ତ ଗନି ବ୍ୟାଗ୍ସ ଆପଣ ଡିପୋଜିଟ୍ କରୁନାହାନ୍ତି ସ୍କୁଲ ଏଣ୍ଡରେ, କେତେ ଜଣ କହୁଛନ୍ତି ମୂଷା କାଟିଦେଇ, ଯାହା ବି ହେଇଛି। It is being to notice to of audit accounts of mid day meal program was taken by the Accounts General, Finance Department and School and Mass Education Department, but there was an audit ଯାହା ରହିଛି objection regarding deposit of sales proceeds of gunny bags. As per instructions, the SMC headmaster is supposed to dispose the empty gunny bags at the local prevailing rate. 8 ଟଙ୍କାରେ ଆପଣଙ୍କୁ କୁହାଯାଇଛି 50 କେଜି ଗନି ବ୍ୟାଗ୍ସ ଯେଉଁଟା ରହିଛି ଆପଣ ବିକିବେ and utilize the sales proceeds for purchase of soap, towel, phenyl or any other ଯାହା ବି ଆପଣଙ୍କର ଯାହା ରହିଛି ଟଏଲେଟ୍ ପାଇଁ ଆପଣ ଦରକାର, ସେଇଟା ଆପଣ ୟୁଜ୍ କରିପାରିବେ, okay. During the inspection audit, it has come to notice that gunny bags are not accounted for, sales proceeds are not reflected in cash books and not record maintained in that regard. Thus ସେଥିପାଇଁ ରିଲିଜିଂ ଅଫ୍ ନିଡ୍ ଯାହା ଆପଣଙ୍କର ଗନି ବ୍ୟାଗ୍ସ ମ୍ୟାନେଜମେଣ୍ଟ ଦେଉଛି, it has been pleased the order the gunny bags are to be deposited at the school and sale proceeds are to be accounted for the cash book and the heads of expenditure, ଯାହା ସେକ୍ଟର ଖର୍ଚ୍ଚ ହେବ SMC ର। And in this regard, PIL has been filed in Supreme Court, wherein compliance has been sought for about realization of sales proceeds of gunny bags, reflection in the cash books and utilization of hand wash program. You are therefore requested to send your compliance for 3 years. Okay, the government and of India and Supreme Court ପଠାଇବା ପାଇଁ କୁହାଯାଇଛି। This is important. ଦେଖନ୍ତୁ, ନିଶ୍ଚିତ ଭାବେ ଏଇ ଜିନିଷ ବହୁତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଅର୍ଡ଼ର ପକାଇବ ଏବଂ ଆପଣଙ୍କୁ ଅର୍ଡ଼ର ପକାଇବ। ତ ନିଶ୍ଚିତ ଭାବେ ଆପଣ ଯେଉଁ ବ୍ୟାଗ୍ ରହିଛି ହିସାବ ଗଭର୍ଣ୍ଣମେଣ୍ଟ ଦେଖୁଛନ୍ତି, ବ୍ୟାଗ୍ର ହିସାବ ମାଗୁଛନ୍ତି, ବ୍ୟାଗ୍ ମୂଷା କାଟି ଦେଉଛନ୍ତି ଆଣ୍ଡ ବହୁତ କ୍ଷେତ୍ରରେ ଦେଖାଯାଇଛି ଗାଁ ଲୋକ ବି ମାଗି ନେଇଯାଆନ୍ତି। ତେଣୁ ଆପଣ ଇନ୍ ଫ୍ୟୁଚର୍ ଟିକେ ସଜାଗ ହେବେ ଏଇ ବ୍ୟାଗ୍ ପ୍ରତି, ନହେଲେ ହେଡ଼ମାଷ୍ଟରଙ୍କର ଯାହା ରହିଛି ଦରମା ସେଥିରୁ ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ଏଇ ଜିନିଷକୁ ଆପଣ ସଜାଗ ହେବେ ବୋଲି ଆଶା କରୁଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ମିଡ୍ ଡେ ମିଲ୍ ପ୍ରୋଗ୍ରାମର ଯାହା ରହିଛି, ମାନେ ଆପଣଙ୍କର disengagement of cook and helpers। ଚାଲନ୍ତୁ ଦେଖିନେବା। ତ ଏଇଠି ବି ଆପଣ ଦେଖନ୍ତୁ, ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ MDMର ଆପଣଙ୍କର ଚିଠି ରହିଛି ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ, engagement of cook and cum helpers under engagement ପାଇଥିଲେ ତାଙ୍କ ବିଷୟରେ ରହି ଦେଖନ୍ତୁ। As you know, mid day meal program is national flagship program in which cook and helper plays a key role. The standard guideline for engagement of cook and helpers under midday meal program is being implemented. ଆପଣ 14 ମାସରେ implement ହେଇଥିଲା, okay. In the meanwhile, there has been fall in student enrollment, merger of schools, closure of school, which may require disengagement of cook and helpers. ତ ଡିସଏନଗେଜମେଣ୍ଟ କରିବା ପାଇଁ ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଓକେ। ତ ନେକ୍ସଟ ଆପଣ ରହି ଦେଖନ୍ତୁ, in this regard, institution regarding relaxation of disengagement cook and helpers has been communicated by this official letter. ଏଇ କମ୍ୟୁନିକେଟ୍ ହେଇଥିଲେ, okay. But it has come to notice that some schools, there are surplus cook cum helpers who are not disengaged. ବର୍ତ୍ତମାନ ସୁଦ୍ଧା ବି ତାଙ୍କୁ ଡିସଏନଗେଜ୍ କରାଯାଇ ନାହିଁ, ଓକେ।
You are therefore requested to take necessary steps for disengagement of surplus cook and cook cum helpers as per the standard guideline of engagement, disengagement of cook and helpers under midday meal program communicated to your vide letter number 2018 25/7/2018 ଅନୁସାରେ ଏଇଟା କୁହାଯାଇଛି ଆଣ୍ଡ ରିପୋର୍ଟ କମିଟିକୁ ରିପୋର୍ଟ ଦେବା ପାଇଁ ବି କୁହାଯାଇଛି। ତ ଏଇ ଥିଲା ଆଜିର ଭିଡ଼ିଓ, ଯାହାକି ମୁଁ ଆପଣଙ୍କ ସହ ସେୟାର କଲି ଆଣ୍ଡ ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ନିଶ୍ଚିତ ଆପଣ ଭିଡ଼ିଓକୁ ଲାଇକ୍ କରିନେବେ, ସମସ୍ତଙ୍କ ସେୟାର କରିନେବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ।